2023 ସୁଦ୍ଧା ଜଗନ୍ନାଥ ଧାମରୁ ବିମାନ ଉଡ଼ିବ। ସବୁ କାମ ଠିକ୍ଠାକ୍ ଚାଲିଲେ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ହେବା ସହ ଶ୍ରୀକ୍ଷେତ୍ରରୁ ବିମାନ ଉଡ଼ିବା ସମ୍ଭାବନା ଉଜ୍ଜଳ। ବିମାନ ବନ୍ଦର ପାଇଁ ଜାଗା ଚିହ୍ନଟ କାର୍ଯ୍ୟ ଆରମ୍ଭ ହୋଇଛି। ପୁରୀରୁ ବିମାନ ଉଡ଼ାଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
2022-23 ସୁଦ୍ଧା ପୁରୀରୁ ଉଡ଼ିବ ବିମାନ। କିଛିଦିନ ତଳେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଏକ ବୈଷୟିକ ଟିମ୍ ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସ୍ଥାପନ ନେଇ ସ୍ଥାନ ସର୍ଭେ କରିଥିଲା। ସବୁ ପ୍ରକ୍ରିୟା ଠିକ୍ଠାକ୍ ଚାଲିଲେ ଜଗନ୍ନାଥ ଧାମରୁ ବିମାନ ଉଡ଼ିବା ସମ୍ଭାବନା ଉଜ୍ଜଳ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏ ଭିତରେ ପୁରୀରେ ବିମାନ ବନ୍ଦର ପାଇଁ ଜାଗା ଚିହ୍ନଟ କାର୍ଯ୍ୟ ଆରମ୍ଭ ହୋଇଛି।
ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବିଭାଗ ଯେଉଁ ରହିଛି, ତାଙ୍କ ସାଙ୍ଗରେ ଆଲୋଚନା ଅଲରେଡ଼ି ହେଇଯାଇଛି। ଆମ ରାଜ୍ୟ ସରକାର ତରଫରୁ ଆଲୋଚନା ହେଇଛି। ପୁରୀ ପାଇଁ ଆଲୋଚନା ତ ଜାଗା ପଡ଼ି ଦେଖିକିରି ତ ସବୁ ପ୍ରକ୍ରିୟା ଆରମ୍ଭ ହେଲାଣି। ଜାଗା ଚିହ୍ନଟ ପ୍ରକ୍ରିୟା ସମାପ୍ତ ହେଲା ପରେ ତ କାର୍ଯ୍ୟକ୍ରମ ଆରମ୍ଭ ହେବ। ପୁରୀ ପାଇଁ ଭାରି ଜୋରସୋରରେ ଚାଲିଛି। ଏୟାରପୋର୍ଟ 2022 ସୁଦ୍ଧା ଯଦି ଠିକ୍ରେ ଚାଲିଛି ତ ଠିକ୍ରେ ହେଇଯାଇପାରେ, ବହୁତ ସମ୍ଭାବନା 2022-23 ସୁଦ୍ଧା।
ବିଶ୍ୱ ମାନଚିତ୍ରରେ ଶ୍ରୀକ୍ଷେତ୍ର ପୁରୀର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ପ୍ରତିଦିନ ଦେଶ ବିଦେଶରୁ ହଜାର ହଜାର ଭକ୍ତ ଶ୍ରୀକ୍ଷେତ୍ରକୁ ଆସନ୍ତି। ଏହି ଦୃଷ୍ଟିରୁ ପୁରୀରେ ବିମାନବନ୍ଦର ସ୍ଥାପନ ନେଇ କେନ୍ଦ୍ର ସରକାରଙ୍କ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିବା ସହ ଏହାର ନାଁ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ରଖିବାକୁ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ପ୍ରଶାସନ ମଧ୍ୟ ଜମି ଚିହ୍ନଟ କରିଥିଲା। ଏହାପରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ବୈଷୟିକ ଟିମ୍ ପୁରୀ ବ୍ରହ୍ମଗିରି ରାସ୍ତାର ଗିରଳ ଏବଂ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତାର ବାଲୁଖଣ୍ଡ ଅଞ୍ଚଳ ବୁଲି ଦେଖିଥିଲେ। ଏବେ ଅପେକ୍ଷା ରହିଛି ପରବର୍ତ୍ତୀ ରୂପରେଖକୁ।
ବିଶ୍ୱ ଐତିହ୍ୟ ସହର ହେବ ପୁରୀ। ଏଥିପାଇଁ ପୁରୀରେ ଏକ ବିମାନ ବନ୍ଦର ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର କେନ୍ଦ୍ରକୁ ଦେଇଥିଲେ ପ୍ରସ୍ତାବ। ପୁରୀର କେଉଁଠି ବିମାନ ବନ୍ଦର କରାଯିବ ସେ ନେଇ ନିକଟରେ କେନ୍ଦ୍ରୀୟ ଟିମ୍ ଜାଗା ଚିହ୍ନଟ କରି ଫେରିଥିଲେ, ଯାହା ଏବେ ବାସ୍ତବ ରୂପ ନେବାକୁ ଯାଉଛି।
କରୋନା ସ୍ଥିତି ପାଇଁ ବିମାନ ଉଡ଼ାଣ ପ୍ରଭାବିତ ହୋଇଛି। ରାଉରକେଲା ଏବଂ ଜୟପୁର ଆଦି ସ୍ଥାନରୁ ଦେଶର ଅନ୍ୟ ସ୍ଥାନକୁ ବିମାନ ଉଡ଼ିବା ପାଇଁ ରାଜ୍ୟ ସରକାର ସହଯୋଗ କରୁଛନ୍ତି। ଏହାସହ ରାଜ୍ୟର ସମସ୍ତ ଅବିଭକ୍ତ ଜିଲ୍ଲାରେ ଥିବା ଏୟାର ଷ୍ଟ୍ରିପ୍ର ଉନ୍ନତି ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହେଉଥିବା ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।